ପାକିସ୍ତାନ ବିଭାଜନକୁ ନେଇ ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ସବୁଠୁ ଅଧିକ ଦୋଷ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ଭାବରେ ନେହେରୁଙ୍କର କିଛି ନିଷ୍ପତ୍ତିକୁ ସମସ୍ତେ ସମାଲୋଚନା କରନ୍ତି। ତାଙ୍କର ବିଫଳତା ଯାହା ପାଇଁ ଭାରତ ଏବେ ସମସ୍ୟା ଦେଇ ଗତି କରୁଛି, ତା ଉପରେ ଆସନ୍ତୁ ନଜର ପକାଇବା। କାଶ୍ମୀର ସମସ୍ୟା ପାଇଁ ନେହେରୁଙ୍କୁ ଦାୟୀ କରାଯାଏ। ତାଙ୍କର ନିଷ୍ପତ୍ତି ପାଇଁ କାଶ୍ମୀର ସମସ୍ୟା ସମାଧାନ ହୋଇପାରିନାହିଁ। ବିଭାଜନ ପରେ ପାକିସ୍ତାନ କାଶ୍ମୀରକୁ ଅକ୍ତିଆର କରିବା ପାଇଁ ଆକ୍ରମଣ କରିଥିଲା। ଭାରତୀୟ ସେନା ପାକିସ୍ତାନକୁ ହଟାଇବା ପାଇଁ ଯାଉଥିବା ବେଳେ ନେହେରୁ ମିଳିତ ଜାତିସଂଘ ନିକଟକୁ ଯାଇଥିଲେ, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଚୀନ ସହିତ ବିବାଦକୁ ଏଡ଼ାଇବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ନେବା ପାଇଁ ଆମେରିକା ଚାହୁଁଥିଲା। ଏହାକୁ ମଧ୍ୟ ମନା କରିଦେଇଥିଲେ ନେହେରୁ। ପଡ଼ୋଶୀ ଶତ୍ରୁଙ୍କୁ ସାମ୍ନା କରିବା ପାଇଁ ନେହେରୁ ସେନାକୁ ଶକ୍ତିଶାଳୀ କରିବାକୁ ପ୍ରୟାସ କରିନଥିଲେ, ଯାହାଫଳରେ ଭାରତ ଚୀନ ଯୁଦ୍ଧ ବେଳେ 3250ରୁ ଅଧିକ ଭାରତୀୟ ସୈନିକ ମୃତ୍ୟୁବରଣ କରିଥିଲେ। ଆକ୍ସାଇ ଚୀନରେ ଚୀନ ଦ୍ୱାରା କବ୍ଜା ହୋଇଥିବା ଭାରତର ପ୍ରାୟ 43,000 ବର୍ଗ କିଲୋମିଟର ଜମିକୁ ଚୀନ ନେଇଯାଇଥିଲା। ନେହେରୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସାରା ଭାରତରେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ପଦକ୍ଷେପ ନେଇନଥିଲେ, ଯାହାଫଳରେ ଦେଶରେ ନିରକ୍ଷରତା ବୃଦ୍ଧି ପାଇଥିଲା। ତାଙ୍କର ଜୀବନୀ ଲେଖିଥିବା ଜୁଡିନ୍ ବ୍ରାଉନ୍ ଏହାକୁ ତାଙ୍କର ସବୁଠାରୁ ବଡ଼ ବିଫଳତା ବୋଲି କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାରେ ଭାରତ ବହୁ ପଛରେ ପଡ଼ିଯାଇଥିଲା। ମୁକ୍ତ ବଜାର ପରିବର୍ତ୍ତେ ସମାଜବାଦକୁ ପସନ୍ଦ କରୁଥିଲେ ନେହେରୁ। ପାରମ୍ପରିକ ଭାବରେ ବାଣିଜ୍ୟ ଏବଂ ଘରୋଇ ଉଦ୍ୟୋଗ ଉପରେ ନିର୍ମିତ ଭାରତ ସର୍ବଦା ଏକ ମୁକ୍ତ ବଜାର ଅର୍ଥନୀତି ଥିଲା। ତେବେ ନେହେରୁ ଏହାକୁ ପ୍ରୋତ୍ସାହନ ଦେଇନଥିଲେ। ରୁଷ ଏବଂ ଚୀନର ବଜାର ନୀତିକୁ ସେ ଅନୁସରଣ କରୁଥିବାରୁ ଏହାର ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡ଼ିଥିଲା। ନେହେରୁ ଆମେରିକା ସହ ସମ୍ପର୍କକୁ ଏଡ଼ାଇ ଦେଇଥିଲେ। ଆମେରିକା ଏସିଆରେ ବନ୍ଧୁ ଖୋଜୁଥିବା ବେଳେ ନେହେରୁ ଏହାକୁ ଅଣଦେଖା କରିଥିଲେ, ଯାହାଫଳରେ ଆମେରିକା ପାକିସ୍ତାନ ସହିତ ହାତ ମିଳାଇଥିଲା। ଏହାର ଲାଭ ପାକିସ୍ତାନ ହିଁ ନେଇଥିଲା। ନେପାଳର ରାଜା ବିକ୍ରମ ଶାହ ନେପାଳକୁ ଭାରତର ଏକ ପ୍ରଦେଶ କରିବା ଲାଗି ପ୍ରସ୍ତାବ ଦେଇଥିଲେ, ଯାହାକୁ ନେହେରୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ନେହେରୁ ମଧ୍ୟ ବାଲୁଚିସ୍ତାନ ମିଶ୍ରଣ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। 1964 ମସିହାରେ ପରମାଣୁ ଉପକରଣର ବିକାଶରେ ଭାରତକୁ ସାହାଯ୍ୟ କରିବାର ଏକ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାର ଫଳ ପରେ ଭାରତକୁ ଭୋଗିବାକୁ ପଡ଼ିଥିଲା। ନେହେରୁଙ୍କ ସମୟରେ ଦୁର୍ନୀତି ବ୍ୟାପିବାରେ ଲାଗିଥିଲା। ଅପରାଧୀମାନେ ଦୁର୍ନୀତି କରି ଚାଲିଥିବା ବେଳେ ନେହେରୁ ଦୁର୍ନୀତିକୁ ଆଖି ବୁଜି ଦେଇଥିଲେ। ନେହେରୁଙ୍କ ନିକଟତର ଥିବା ଲୋକମାନେ ଦୁର୍ନୀତିରେ ବୁଡ଼ି ରହୁଥିଲେ। ଦେଶର ବିକାଶରେ ଦୁର୍ନୀତି ବଡ଼ ପ୍ରଭାବ ପକାଇଥିଲା, ଆଉ ନେହେରୁ ଚୁପ୍ ରହୁଥିଲେ। 1947 ମସିହା ଦେଶ ବିଭାଜନ ସମୟରେ ମଧ୍ୟ ନେହେରୁ ଚୁପ୍ ରହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସେ ନେତୃତ୍ୱ ଆଉ କାହାକୁ ଦେବାକୁ ରାଜି ନଥିଲେ, ଯାହାଫଳରେ ଜିନା ପାକିସ୍ତାନ ଦାବି କରି ନେଇଥିଲେ। ଏହିପରି ଦେଖିବାକୁ ଗଲେ ନେହେରୁଙ୍କ ଅନେକ ନିଷ୍ପତ୍ତି ଭୁଲ ଥିଲା, ଯେଉଁଥିପାଇଁ ଭାରତକୁ ଏବେ ବି ବହୁ ମୂଲ୍ୟ ଦେବାକୁ ପଡୁଛି। ରିପୋର୍ଟ, ରିତମଣିଆ।